କେନ୍ଦ୍ର ସରକାରଙ୍କର ଶିକ୍ଷାନୀତିକୁ ବିରୋଧ କରି ଶନିବାର ଦିନ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାରେ ନବୀନ ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ଏ ଦିଗରେ ଆନ୍ତରିକତା ପ୍ରଦର୍ଶନ କରୁନଥିବା ସେ ଅଭିଯୋଗ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସାମଗ୍ରିକ ବିକାଶ ଲାଗି ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଫଳରେ ସେମାନଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ହୋଇପାରିଛି। ଏପରିକି ସେମାନଙ୍କ ପିଲାମାନଙ୍କର ଶିକ୍ଷାର ପ୍ରସାର ପାଇଁ ନବୀନ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ପରିତାପର ବିଷୟ, କେନ୍ଦ୍ର ସରକାରଙ୍କ ସ୍ଥାଣୁତା କାରଣରୁ ଓଡ଼ିଶାର ବିକାଶରେ ବାଧକ ସାଜିଛି। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ବୋଲି ଶ୍ରୀ ଦାସ କହିଥିଲେ। ଏହାସହ 15 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ 60,000 ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଏଇଭଳିଆ କାର୍ଯ୍ୟକ୍ରମ ଆମେ ସମଗ୍ର ଜିଲ୍ଲାରେ, ସମଗ୍ର ବ୍ଲକରେ ଆମେ କରିବୁ। ଏହି ଆନ୍ଦୋଳନ ଜାରି ରହିବ। ବିଜେପି ସରକାର ବିରୁଦ୍ଧରେ, ଯେଉଁ ଯୁବ ଛାତ୍ରମାନଙ୍କୁ ବିଜେପି ସରକାର ପ୍ରତାରଣା କରୁଛି, ସେ ପ୍ରତାରଣା ବିରୁଦ୍ଧରେ ଆପଣ ଦେଖୁଥିବେ ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ମିଛ କଥା କହିଯାଉଛନ୍ତି। ଆଜି ଆପଣଙ୍କ ପାଖରେ ଉଦାହରଣ ଆମେ ଦେଉଛୁ, ଯେଉଁ SC ST ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡ ପଇସା 2 ବର୍ଷ ହେଲା ମୋଦି ସରକାର ଓଡ଼ିଶାର ଛାତ୍ରମାନଙ୍କର, ଯୁବମାନଙ୍କ ପାଇଁ ଯେଉଁଭଳିଆ ପ୍ରତାରଣା କରୁଛି, କାଟି ଦେଉଛି, ତାର ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମ ଜାରି ରହିବ। ଜିଲ୍ଲାର ସବୁ କୋଣ ଅନୁକୋଣରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତାର ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବ, ଏଇଭଳି ଭାବରେ ପ୍ରତିବାଦ ସଭା କରିବ। ଗାଁ ଗହଳିର ଯୁବକମାନଙ୍କ ପାଖକୁ ଆମେ ଯିବୁ ଏଇଆ ବାର୍ତ୍ତା ନେଇ ଯେ ମିଛୁଆ ସରକାର ମୋଦି ସରକାର, ଏ ମିଛୁଆ ଆଉ ମୋଦି ସରକାର, ଫେକୁ ସରକାରକୁ ଓଡ଼ିଶାର ଯୁବ ଛାତ୍ର ଆଉ ବିଶ୍ୱାସ କରିବେ ନାହିଁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଯୁବ ଛାତ୍ରମାନଙ୍କ ପାଇଁ ଯେଉଁ ସବୁ ସ୍କିମ୍ ରହିଛି, ଗୋଟେ ସ୍କୁଲକୁ ପଢ଼ିବାକୁ ଯିବା ଭଳିଆ ଗୋଟେ ପିଲା ଏବଂ ଆପଣ ଦେଖୁଥିବେ ଗୋଟେ ଭଲ ପିଲା ପଢ଼ିଲା ବେଳେ ତାକୁ ଲାପଟପ୍ଠୁ ଆରମ୍ଭ କରି ତାକୁ ଯେଉଁ ମେଧାବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛି, ତା ସ୍କିମ୍କୁ ଦେଖନ୍ତୁ, ଆଜି କେନ୍ଦ୍ର ସରକାରଙ୍କ ସ୍କିମ୍କୁ ଦେଖନ୍ତୁ, ତାକୁ ହିଁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏହି ବାର୍ତ୍ତା ଆଗାମୀ ଦିନରେ ଆମ ସମଗ୍ର ଜିଲ୍ଲାରେ ଚାଲିବ।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରକାଶ ତ୍ରିପାଠୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବ୍ରଜକିଶୋର ପ୍ରଧାନ, ସଞ୍ଜୀବ କୁମାର ଦାସ, ପୀତାମ୍ବର ବେହେରା, ଅବିନାଶ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।